ଗୋଟା କଲରା ଝୋଳ କରିବି। ଆପଣମାନେ ମୋ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ସବସ୍କ୍ରାଇବ୍ଟେ କରନ୍ତୁ, ଲାଇକ୍ଟେ ଦିଅନ୍ତୁ। ଏବେ କଢ଼ାର ତେଲ ଗରମ ହେଇ ଆସିଲାଣି। କଲରାକୁ ଗୋଟା ଯେଉଁ କାଟିକି ରଖିଥିଲେ ତାକୁ ଛାଡ଼ିଦେବୁ। ହଳଦୀ, ଏବେ କଲରା ଆଳୁ ଭଜା ହେଇଗଲାଣି। ଏବେ ତାକୁ ଖୋଲି ପକେଇବା। ସୋରିଷ, ପିଆଜ, ଲଙ୍କା ପେଷ୍ଟ କରିଥିଲି। ଇଏ ବିଲାତି। ଝୋଳ ପ୍ରସ୍ତୁତ ହେଇଗଲା। ଆପଣମାନେ ମୋ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ସବସ୍କ୍ରାଇବ୍ଟେ କରନ୍ତୁ, ଲାଇକ୍ଟେ ଦିଅନ୍ତୁ।